ଏହି ରାଶିଙ୍କ ପାଇଁ ଖୁସି ଖବର। କ୍ୟାରିୟରରେ ପାଇବେ ସଫଳତା। ସୁଖ ଭିତରେ ଆସିବ ଟିକେ ସମସ୍ୟା। ଅକ୍ଟୋବର 26 ଶନିବାର। ଶଶରାଜ ଯୋଗର ଶୁଭ ସମକକ୍ଷ ଶନିଙ୍କ କୃପାରୁ ତୁଳା, ମକର ସମେତ 5 ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। କ୍ୟାରିୟରରେ ଅଗ୍ରଗତି କରିବେ। ଚାକିରିଆଙ୍କ ଲାଗି ଦିନଟି ଅନୁକୂଳ ରହିବାକୁ ଥିବାବେଳେ ବ୍ୟବସାୟୀଙ୍କ ପାଇଁ ଅତ୍ୟନ୍ତ ଖାସ୍ ରହିବ। କର୍ମକ୍ଷେତ୍ରରୁ କୌଣସି ଖୁସି ଖବର ମିଳିବା ସହ ବେପାର ବାଣିଜ୍ୟରେ ଅଧିକ ଲାଭ ହେବ। ମେଷ ରାଶିର ଲୋକଙ୍କ ପାଇଁ ଦିନଟି ଅନୁକୂଳ ରହିବ। ବିଶେଷ କରି କ୍ୟାରିୟର ଦୃଷ୍ଟିରୁ ଉପକୃତ ହେବେ। କର୍ମକ୍ଷେତ୍ରରେ ନୂଆ କାର୍ଯ୍ୟ ପାଇଁ ମନ ଉତ୍ସାହିତ ରହିବ। ସହକର୍ମୀଙ୍କ ସାହାଯ୍ୟ ପାଇବେ। କାର୍ଯ୍ୟଭାର ଅଧିକ ରହିଲେ ମଧ୍ୟ ଖୁସି ଅନୁଭବ କରିବେ। ବ୍ୟବସାୟୀମାନଙ୍କର ଆର୍ଥିକ ଦେଣନେଣ ଲାଗି ସମୟ ଭଲ ରହିବ। ନିଜ ପରିବାର ଲୋକଙ୍କ ସହ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ପରିବାର ସଦସ୍ୟଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଦିନର ଶେଷ ଭାଗରେ ଅର୍ଥାତ୍ ରାତିରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ବୃଷ ରାଶିର ଲୋକେ ଦିନଟିରେ ମିଶ୍ରିତ ଫଳ ପାଇବେ। କର୍ମକ୍ଷେତ୍ରରେ ଚାପ ଅଧିକ ରହିବ। କୌଣସି ଛୋଟମୋଟ କଥାକୁ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଯୁକ୍ତିତର୍କ ହୋଇପାରେ। ବ୍ୟବସାୟୀମାନେ କୌଣସି ଏକ ବଡ଼ ଡିଲ୍ ଫାଇନାଲ ହେବାକୁ ନେଇ ସାମାନ୍ୟ ଚିନ୍ତାରେ ରହିବେ। କୌଣସି ଦାମୀ ଜିନିଷ କ୍ରୟ କରିବାର ସମ୍ଭାବନା ରହିଛି। ସନ୍ଧ୍ୟାରେ ଆପଣ ନିଜ ପରିବାର ସହିତ କୌଣସି ଶୁଭ କାର୍ଯ୍ୟରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ପ୍ରେମୀମାନେ ନିଜ ସାଥୀଙ୍କ ସହିତ ରୋମାଣ୍ଟିକ୍ ଡେଟ୍ରେ ଯିବେ। ସେହିପରି ମିଥୁନ ରାଶିର ଲୋକଙ୍କ ଦିନଟି ବ୍ୟସ୍ତତା ଭିତରେ କଟିବ। କର୍ମକ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଭଲ ମାହୋଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ ଟୁର୍ ଯିବାକୁ ପଡ଼ିପାରେ। ବ୍ୟବସାୟୀମାନେ ନିଜ ପାର୍ଟନରଙ୍କ ସହ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବା ନେଇ ଆଲୋଚନା କରିବେ। ବ୍ୟବସାୟରେ ଲାଭ ପାଇବେ। ବାକି ପଡ଼ିଥିବା ଟଙ୍କା ପାଇବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ଲାଗି ଦିନଟି ଅନୁକୂଳ ରହିବ। ରାତିରେ ନିଜ ସାଥୀଙ୍କ ସହ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ସୁସ୍ୱାଦୁ ଭୋଜନ ମଧ୍ୟ କରିପାରନ୍ତି। ସେହିପରି ମୀନ ରାଶିର ଲୋକ ସତର୍କତାର ସହ ଚଳିବାକୁ ପଡ଼ିବ। କର୍ମକ୍ଷେତ୍ରରେ ସହକର୍ମୀ ଓ ବରିଷ୍ଠ ଅଧିକାରୀଙ୍କ ଆକ୍ରୋଶର ଶିକାର ହୋଇପାରନ୍ତି। ତେଣୁ ଅଯଥା ବିବାଦକୁ ନିଜକୁ ଦୂରେଇ ରଖନ୍ତୁ। ଧୈର୍ଯ୍ୟର ସହକାରେ ସମସ୍ତ ପରିସ୍ଥିତିର ସାମ୍ନା କରିବା ସହିତ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ ଅପେକ୍ଷା ଦୁଇଗୁଣା କ୍ଷତି ସହିପାରନ୍ତି। ଶରୀର ଓ ମନ ଆଦୌ ଭଲ ରହିବ ନାହିଁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।